ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକ୍ଜାମ୍ କ୍ରାକର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜି ହେଉଛି ୱେଷ୍ଟେଟ୍ ପରୀକ୍ଷା। ଆଉ କିଛି ଦିନ ପରେ ଆପଣଙ୍କର ଅକ୍ଟୋବର ମାସରେ ବିଏଡ଼୍ ପରୀକ୍ଷା ହେବାର ଚାନ୍ସ ରହିଛି। ଠିକ୍ ଅଛି। ସୋ କେମିତି ଆପଣ ପ୍ରିପାରେସନ୍ କରୁଛନ୍ତି ମୁଁ ଜାଣେନି, କିନ୍ତୁ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କ୍ଲାସ୍, ଓଡ଼ିଆ ବ୍ୟାକରଣର ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବେ ଏଇ ଭିଡ଼ିଓରେ। ସୁନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇଭ୍ ଚାଟ୍ରେ କମେଣ୍ଟ କରିବେ। ମୁଁ ଯାହା ବି ପଚାରିବି ଆପଣଙ୍କୁ, ସ୍କ୍ରିନ୍ରେ ଭିଜିବୁଲ୍ ହେଉଥିବା ପ୍ରଶ୍ନ ବ୍ୟତୀତ ଏହା ରିଲେଟେଡ଼୍ ମୁଁ କ୍ୱେଶ୍ଚନ୍ ମଧ୍ୟ ପଚାରିପାରିବି। ଠିକ୍ ଅଛି। ଅପସନ୍ ହେଉ କି କ୍ୱେଶ୍ଚନ୍, ଯାହା ବି ମୋ ମନରୁ ଆସିବ, ଓଡ଼ିଆ ଗ୍ରାମାର ରିଲେଟେଡ଼୍ ମୁଁ କ୍ୱେଶ୍ଚନ୍ ପଚାରିଲେ ନିଶ୍ଚିତ ଭାବରେ ଲାଇଭ୍ ଚାଟ୍ରେ କମେଣ୍ଟ କରିବେ, ଯାହାଦ୍ୱାରା ଜାଣିପାରିବେ ଯେ ନିଜକୁ କେତେ ଆସେସ୍ କରିପାରୁଛନ୍ତି। ଠିକ୍ ଅଛି। ଚାଲନ୍ତୁ ତାହେଲେ ପ୍ରଥମ କ୍ୱେଶ୍ଚନ୍ରୁ ଆରମ୍ଭ କରିବା। ପିଲାମାନେ, କ'ଣ ଲେଖା ହେଇଛି ପ୍ରଥମ କ୍ୱେଶ୍ଚନ୍? ବ୍ୟାସବାକ୍ୟର ପ୍ରତ୍ୟେକ ପଦକୁ କେଉଁ ପଦ କୁହାଯାଏ? ବ୍ୟାସବାକ୍ୟର ପ୍ରତ୍ୟେକ ପଦକୁ କେଉଁ ପଦ କୁହାଯାଏ? ଆରାମସେ ପିଲାମାନେ କମେଣ୍ଟ କରନ୍ତୁ, କାହିଁକି ନା ଆମେ ଜାଣିଛେ ଯେଉଁ ସମାସରେ ରହିଥାଏ ବ୍ୟାସ ବାକ୍ୟ, ଆମେ ତାକୁ ବିଗ୍ରହ ବାକ୍ୟ ବି କହିଥାଉ, ତାପରେ ଆମେ ତାକୁ ସମାସ ବାକ୍ୟ ବି କହିଥାଉ। ଠିକ୍ ଅଛି। ତ ସମାସ ବାକ୍ୟର ପ୍ରତ୍ୟେକ ପଦକୁ, ଗୋଟେ ବାକ୍ୟ ଯାହା ବି ଗୋଟେ ସମାସ ବାକ୍ୟ ଯଦି କହିବ, ତାର ପ୍ରତ୍ୟେକ ପଦକୁ ଆମେ କ'ଣ କହିଥାଉ ପିଲାମାନେ? ତ ସଠିକ୍ ଉତ୍ତର ହେଉଛି ସମସ୍ୟମାନ ପଦ। ଅପସନ୍ ନମ୍ବର ଡି, ସମସ୍ୟମାନ ପଦ ହେଲା। ଆଉ ଯେତେବେଳେ ସମସ୍ୟମାନ ପଦ ମିଳିତ ହେବ, ସେତେବେଳେ କ'ଣ ସୃଷ୍ଟି ହୁଏ ରେ ପିଲାମାନେ? ସମସ୍ତ ପଦ। ଠିକ୍ ଅଛି, ସମସ୍ତ ପଦ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ହରେ ହଣେ କେଉଁ ବର୍ଣ୍ଣର ଅନ୍ତର୍ଗତ? ଆରାମସେ କମେଣ୍ଟ କରନ୍ତୁ ପିଲାମାନେ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ସ୍ପର୍ଶ ବ୍ୟଞ୍ଜନ ନା ଅଯୋଗବାହ, ଉଷ୍ମ ବ୍ୟଞ୍ଜନ ନା ବର୍ଗୀୟ ବ୍ୟଞ୍ଜନ? ତ ସଠିକ୍ ଉତ୍ତର ହେଉଛି ପିଲାମାନେ ଉଷ୍ମ ବ୍ୟଞ୍ଜନ। କାହିଁକି ନା ଦେଖନ୍ତୁ ପିଲାମାନେ, ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେ ଆମର ତାଲବ୍ୟ ସ, ମୂର୍ଦ୍ଧା ସ, ଠିକ୍ ଅଛି, ଆଉ ଦନ୍ତେ ସ, ତା ସହିତ ହ, ଏଇଟା ଆମେ କ'ଣ ଜାଣିଛେ ପିଲାମାନେ? ଉଷ୍ମ ବ୍ୟଞ୍ଜନ। ଯେତେବେଳେ ଏହା ଆମେ ଉଚ୍ଚାରଣ କରିଥାଉ, ମୁଖ ଗୁହରୁ ଆମର କ'ଣ ନିର୍ଗତ ହୁଏ? ଗରମ ବାୟୁ ନିର୍ଗତ ହୁଏ। ଠିକ୍ ଅଛି। ତୁମେ ନିଜେ ଉଚ୍ଚାରଣ କର, ଫିଲ୍ କର, ଜାଣିପାରିବେ। ସ ସ ଉଚ୍ଚାରଣ କର, ହ ଉଚ୍ଚାରଣ କର। ଠିକ୍ ଅଛି। ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଉଷ୍ମ ବାୟୁ ପ୍ରବାହିତ ହେଉଛି କି ନାହିଁ। ହେଲା। ତ ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? ବହୁତ ବଢ଼ିଆ। ଆଉ ସ୍ପର୍ଶ ବ୍ୟଞ୍ଜନ କାହାକୁ କହିବା ପିଲାମାନେ? ସ୍ପର୍ଶ ବ୍ୟଞ୍ଜନ ଆମେ କହିଥାଉ ବର୍ଗ ବ୍ୟଞ୍ଜନକୁ କହିଥାଉ, ଯେହେତୁ ତା ସ୍ପର୍ଶ ହେଉଛି। ହେଲା। ବିନା ସ୍ପର୍ଶରେ ସେ ବ୍ୟଞ୍ଜନ ଗୁଡ଼ିକ ଆମେ ଉଚ୍ଚାରଣ କରିପାରିବା ନାହିଁ। ଅଯୋଗବାହ କାହାକୁ କହିବା ପିଲାମାନେ? କମେଣ୍ଟ କର, ଫଟାଫଟ କମେଣ୍ଟ କର। ବହୁତ ହି ବଢ଼ିଆ। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ। ଠିକ୍ ଅଛି। ଆଉ ବର୍ଗ ବ୍ୟଞ୍ଜନ ତ ଜାଣିଛ ପିଲାମାନେ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯାହାଦ୍ୱାରା ପଦର ସଂଖ୍ୟାକୁ ବୁଝାଯାଏ ତାକୁ କ'ଣ କୁହାଯାଏ? ଯାହାଦ୍ୱାରା ପଦର ସଂଖ୍ୟାକୁ ବୁଝାଯାଏ ତାକୁ କ'ଣ କୁହାଯାଏ ପିଲାମାନେ? ନିଶ୍ଚୟ ନିଶ୍ଚୟ ସଂଖ୍ୟାକୁ ବୁଝାଯାଏ କହୁଛି ନା, ପଦର ସଂଖ୍ୟାକୁ। ଗୋଟେ ବାକ୍ୟ କହିବେ, ତାର ପଦର ସଂଖ୍ୟାକୁ ଆମେ ବୁଝିପାରୁଛେ। କାହା ମାଧ୍ୟମରେ ବୁଝିପାରିବା? ବିଭକ୍ତି ମାଧ୍ୟମରେ, ନୁହେଁ କି? ପ୍ରଥମ ବିଭକ୍ତି ହଉ କି ଦ୍ୱିତୀୟା ହଉ, ତୃତୀୟା ହଉ କି ଚତୁର୍ଥୀ ହଉ, ପଞ୍ଚମୀ ହଉ, ସପ୍ତମୀ ହଉ, ଆମେ ବୁଝିପାରିବା। ଠିକ୍ ଅଛି, ବିଭକ୍ତି ମାଧ୍ୟମରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଜୋକୁ କାହିଁକି ଅନ୍ତସ୍ଥ ବର୍ଣ୍ଣ କୁହାଯାଏ? ଠିକ୍ ଅଛି। ତ ଜୋକୁ ଆମେ କାହିଁକି ଅନ୍ତସ୍ଥ ବର୍ଣ୍ଣ କହିଥାଉ ରେ? ନିଶ୍ଚୟ କମେଣ୍ଟ କରିବେ। ଅଳ୍ପ ପ୍ରାଣ ଧ୍ୱନି ହେଇଥିବାରୁ, ନା ନାସିକ୍ୟ ଧ୍ୱନି ହେଇଥିବାରୁ, ନା ସଘୋଷ ଧ୍ୱନି ହେଇଥିବାରୁ, ନା ସ୍ୱର ଓ ବ୍ୟଞ୍ଜନ ଧ୍ୱନିର ମଧ୍ୟବର୍ତ୍ତୀ ହେଇଥିବାରୁ? ନିଶ୍ଚୟ ପିଲାମାନେ ଜାଣିପାରୁଥିବେ। ତ ଏହା ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ହେବ। ସ୍ୱର ଓ ବ୍ୟଞ୍ଜନ ଧ୍ୱନିର ମଧ୍ୟବର୍ତ୍ତୀ ହେଇଥିବାରୁ ଆମେ ଅନ୍ତସ୍ଥ ଯୋ କହିଥାଉ। ହେଲା। ଆମେ ଯେମିତି ଆମେ କହିବା ଅନ୍ତସ୍ଥ ଯୋ ହଉ, ର ହଉ, ମୂଳ ହଉ, ଏସବୁ ହେଉଛି ଆମର ଅନ୍ତସ୍ଥ ବର୍ଣ୍ଣ। ଠିକ୍ ଅଛି। ନିଶ୍ଚୟ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓ କେଉଁ ଦୁଇଟି ବର୍ଣ୍ଣର ତ୍ୱରିତ ଉଚ୍ଚାରଣ? ପିଲାମାନେ, ମୁଁ ନିଜେ ହିଁ ଉଚ୍ଚାରଣ କଲି, ଆପଣମାନେ ଆରାମସେ ଉତ୍ତର ବାହାର କରିପାରିବେ। ୱ ଉଚ୍ଚାରଣ କଲି, ଏହା ତ ଆମେ ବୋ କହିପାରିବାନି, ୱ ଏହା ଉଚ୍ଚାରଣ ହେବ। ଠିକ୍ ଅଛି। ତ କ'ଣ ହେବ ସଠିକ୍ ଉତ୍ତର? ନିଶ୍ଚୟ ନିଶ୍ଚୟ ଅପସନ୍ ନମ୍ବର ଡି, ଉ ଯୁକ୍ତ ଅ, ହର୍ଷ ଉ ଯୁକ୍ତ ଅ। ନିଶ୍ଚୟ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମାତ୍ରା କାହାକୁ କୁହାଯାଏ ପିଲାମାନେ? ମାତ୍ରା ନିଶ୍ଚୟ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ଆଉ ଫଳା କାହାକୁ କୁହାଯାଏ ରେ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କହିବା ଫଳା। ଠିକ୍ ଅଛି। ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ସଘୋଷ ହର ଅଘୋଷ ରୂପ କ'ଣ ହେବ? ସଘୋଷ ହର, ପିଲାମାନେ ପୂର୍ବରୁ ତୁମେ ଜାଣିଛ ଅଘୋଷ କ'ଣ, ସଘୋଷ କ'ଣ। ସବୁବେଳେ ମନେ ରଖିବ, ସ ଯେଉଁଠି ଲାଗିଛି ସେଇଟା ମାନେ ହିଁ ଆପଣଙ୍କର କମ୍ପନ ସୃଷ୍ଟି ହୁଏ। ଅ ଯେଉଁଠି ଲାଗିଛି ସେଇଟା ମାନେ ନାହିଁ, ସୃଷ୍ଟି ହୁଏ ନାହିଁ।
ତାହେଲେ ଯଦି ମୁଁ ବାକ୍ୟ ସମ୍ପୂର୍ଣ୍ଣ ବାକ୍ୟରେ କହିବି, ଯେଉଁ ବର୍ଣ୍ଣରେ ଉଚ୍ଚାରଣ କଲାବେଳେ କମ୍ପନ ସୃଷ୍ଟି ହୁଏ ନାହିଁ, କେଉଁଠି କମ୍ପନ ସୃଷ୍ଟି ହୁଏ ନାହିଁ ରେ? ସ୍ୱରତନ୍ତ୍ରୀରେ ଯେତେବେଳେ କମ୍ପନ ସୃଷ୍ଟି ହୁଏ ନାହିଁ ତାକୁ ଅଘୋଷ କହିବା। ଆଉ ଯେଉଁଠି ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ ତାକୁ ଆମେ କ'ଣ କହିଥାଉ ରେ? ସଘୋଷ କହିଥାଉ। ହେଲା, ଏତିକି ମନେ ରଖିବ, ଖାଲି ଟ୍ରିକ୍ ଗୁଡ଼ା ମନେ ରଖିବା ଉଚିତ। ତ ଦେଖ, ହଟା ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, ହ ହ, ଆମ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହେଉଛି କି ନାହିଁ? ହେଉଛି। ତ ୟାକୁ ବନ୍ଦ କରିଦିଅରେ, ମାନେ ସ୍ୱରତନ୍ତ୍ରୀରେ କମ୍ପନ ଯେମିତି ନ ହେବ, କ'ଣ ଲଗେଇଲେ ହେବନି କିମ୍ବା ନିଜେ ବାହାର କରିକି ଲଗାଅ। ନିଶ୍ଚୟ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଏଇଟା ଆପଣଙ୍କର ବିସର୍ଗ ହେବ, ଅପସନ୍ ନମ୍ବର ବି। ଠିକ୍ ଅଛି, ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷ ଗଠିତ ହୋଇଥାଏ? ନିଶ୍ଚୟ ପିଲାମାନେ, ହଁ, ଗତ ବର୍ଷରୁ ପଢ଼ିକି ଆସୁଛି ଆପଣଙ୍କର ରିପିଟେଡ୍ କ୍ୱେଶ୍ଚନ୍ ଗୁଡ଼ା। ଠିକ୍ ଅଛି, କ୍ଷ ଗଠିତ ହୋଇଥାଏ, ହେଲା ନିଶ୍ଚୟ। ତ ସଠିକ୍ ଉତ୍ତର କ'ଣ ହେବ ରେ ଆପଣଙ୍କର? ଅପସନ୍ ନମ୍ବର ସି, ହେଲା, କରେ ହଣତ ଯୁକ୍ତ ମୂର୍ଦ୍ଧନ୍ୟ ସରେ ହଣତ। ନିଶ୍ଚୟ ନିଶ୍ଚୟ, ବହୁତ ହି ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କୁଳୀନ ଶବ୍ଦର ବିଶେଷ୍ୟ ପଦ କେଉଁଟି? କୁଳୀନ ଶବ୍ଦର ବିଶେଷ୍ୟ ପଦ କେଉଁଟି ପିଲାମାନେ? କୁଳୀନ, କୁଳୀନ ମାନେ କ'ଣ ଆଗ ମୋତେ କମେଣ୍ଟ କରିକି କୁହ। କୁଳୀନ ମାନେ କ'ଣ? କୁଳୀନ ମାନେ ହିଁ ଉଚ୍ଚ ବଂଶୀୟ କ୍ଷେତ୍ରରେ ଜଣେ ବଂଶ କଥା ଆମେ କହିବା ଯଦି, ହେଲା, ନିଶ୍ଚୟ ଜାଣିପାରୁଛନ୍ତି କୁଳୀନ ବିଶେଷଣରେ ଅଛି, ତ ବିଶେଷ୍ୟରେ କ'ଣ ହେବ? କୂଳ ହେବ, ନୁହେଁ କି? କୂଳ ବଂଶ କଥା କୁହାଯାଉଛି। ବହୁତ ହି ବଢ଼ିଆ। ଏଇଟା ଆପଣଙ୍କର ବିଶେଷଣରେ ଅଛି, ବିଶେଷ୍ୟ ହେଲେ କୂଳ ହେବ, ହେଲା, ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସ୍ୱରହୀନ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କେଉଁ ଚିହ୍ନ ଦ୍ୱାରା ପ୍ରକାଶିତ ହୁଅନ୍ତି? ସ୍ୱରହୀନ ବ୍ୟଞ୍ଜନ ନିଜେ ନିଜେ କରନ୍ତୁ ରେ, କେଉଁ ଚିହ୍ନ ଦ୍ୱାରା ପ୍ରକାଶିତ ହୁଅନ୍ତି? ରେପ୍ ନା ତୋ ଫଳା ନା ହଣତ ନା ର ଫଳା? ନିଶ୍ଚୟ ଜାଣିପାରୁଛନ୍ତି ନା? କେତେବେଳେ ଆମେ ସ୍ୱରହୀନ କରିବା, ହଣତ ଲଗେଇ ଦିଅରେ, ଅଟୋମେଟିକଲି ସ୍ୱରହୀନ ହେଇଯିବ, ନୁହେଁ କି? ଅପସନ୍ ନମ୍ବର ସି, ବହୁତ ହି ବଢ଼ିଆ। ଣ୍ଟ, ଣ୍ଠ, ଣ୍ଡ, ଢ ଉକ୍ତ ଯୁକ୍ତାକ୍ଷର ଗୁଡ଼ିକ କେଉଁ ବର୍ଗ ଅନ୍ତର୍ଭୁକ୍ତ? ଆରାମସେ କହିପାରିବେ ପିଲାମାନେ। ଏଇଟା ଆମର ଟ ଲାଗିଛି ନା, ଟ ବର୍ଗରୁ ଆପଣଙ୍କର ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ। ଥକୁ କାହିଁକି ଦନ୍ତ୍ୟ ବ୍ୟଞ୍ଜନ କୁହାଯାଏ? ଥକୁ କାହିଁକି ଦନ୍ତ୍ୟ ବ୍ୟଞ୍ଜନ କୁହାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଦେଖ, ଅପସନ୍ ଏରେ ଅଛି ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ଦାନ୍ତ ମୂଳରେ ଲାଗେ, ନା ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ମୂର୍ଦ୍ଧାକୁ ଲାଗେ, ନା ଉଚ୍ଚାରଣ ସମୟରେ ଜିଭର ପଛ ଅଂଶ ତାଳୁକୁ ଲାଗେ, ନା ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ତାଳୁକୁ ଲାଗେ। ତ ନିଶ୍ଚୟ ତ କମେଣ୍ଟ କରିବେ ପିଲାମାନେ, କ'ଣ ହେବ ସଠିକ୍ ଉତ୍ତର? ବହୁତ ହି ବଢ଼ିଆ, ଅପସନ୍ ନମ୍ବର ଏ ହେବ। ଆରେ ଦେଖନ୍ତୁ, ଆମେ ଯଦି ତ ବର୍ଗରୁ ଆରମ୍ଭ କରିବା, ତ, ଥ, ଦ, ଧ, ଦାନ୍ତନ, ତ ଦେଖ ତ ଉଚ୍ଚାରଣ ମାନେ ହିଁ ଦାନ୍ତରେ ଲାଗିଯାଉଛି, ହେଲା। ଦନ୍ତ୍ୟ ବ୍ୟଞ୍ଜନ କୁହାଯାଏ କହିଛି ନା, ଥକୁ କାହିଁକି କୁହାଯାଏ? ଯେହେତୁ ଜିଭର ଆଗ ଅଂଶ ଦାନ୍ତ ମୂଳରେ ଲାଗୁଛି। ଠିକ୍ ଅଛି, ବୁଝା ପଡ଼ୁଛି ପିଲାମାନେ? ବହୁତ ହି ବଢ଼ିଆ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯେଉଁ ପଦର କ୍ରିୟା ସହିତ ସମ୍ପର୍କ ନଥାଏ ତାକୁ କ'ଣ କୁହାଯାଏ? ଯେଉଁ ପଦର କ୍ରିୟା ସହିତ ସମ୍ପର୍କ ନଥାଏ ତାକୁ କ'ଣ କୁହାଯାଏ ପିଲାମାନେ? କ୍ରିୟା ସହିତ ସମ୍ପର୍କ ଯେମିତି ନଥିବ କିଏ? ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ହଁ, ନିଶ୍ଚୟ ନିଶ୍ଚୟ, ବହୁତ ହି ବଢ଼ିଆ, ଅପସନ୍ ନମ୍ବର ଡି, ସମ୍ବନ୍ଧ ପଦ। ଦେଖନ୍ତୁ, ସମ୍ବନ୍ଧ ପଦ କାହାକୁ କହିବା? ଯାହାର ଯାହା ସହିତ ସମ୍ବନ୍ଧ, ସେଠି କ୍ରିୟାର ଆବଶ୍ୟକତା ନାହିଁ। ମୁଁ ଦେଖନ୍ତୁ, ଆପଣଙ୍କ ନାଁ କ'ଣରେ? ରାମ। ଠିକ୍ ଅଛି, ରାମର ସାଙ୍ଗ, ବାସ୍ ସରିଲା। ତ ଏଠି ଆମର କ୍ରିୟାର ଆବଶ୍ୟକତା ହେଲା କି? କିଛି କ୍ରିୟାର ଆବଶ୍ୟକତା ନାହିଁ, କିଛି ସମ୍ପର୍କ ନାହିଁ। ରାମର ସାଙ୍ଗ, ସାଙ୍ଗ ସହିତ ରାମର କ'ଣ ଅଛି? ଗୋଟେ ସମ୍ବନ୍ଧ ଅଛି। ଠିକ୍ ଅଛି, ଷଷ୍ଠୀ ବିଭକ୍ତିରେ ସମ୍ବନ୍ଧ ପଦ ହେଇଥାଏ। ଆଉ ଦେଖନ୍ତୁ ପିଲାମାନେ, ସମ୍ପର୍କ କାହା ସହିତ ଥାଏ ନା ବିଶେଷ୍ୟ ପଦ ସହିତ ଥାଏ। ରାମର ସାଙ୍ଗ, ରାମର ଆଉ ସାଙ୍ଗ, ସାଙ୍ଗ ବିଶେଷ୍ୟ ପଦ, ବୁଝା ପଡ଼ୁଛି? ତ ଏତିକି ମନେ ରଖିବେ, ହେଲା। କ୍ରିୟା ସହିତ ସମ୍ପର୍କ କ'ଣ ନଥାଏ ନା ଆମେ ସମ୍ବନ୍ଧ ପଦରେ ନଥାଏ। ଠିକ୍ ଅଛି, ନିଶ୍ଚୟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପିଲାମାନେ। ଝରକା ପାଇଁ କାଚ, ଝରକା କାଚ କେଉଁ ସମାସ? ଝରକା ନିମିତ୍ତ କାଚ। ନିଶ୍ଚୟ କମେଣ୍ଟ କରିବେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଜଣା ପଡ଼ିଯାଉଛି, ଦ୍ୱିତୀୟା ବି ହେବନି, ଷଷ୍ଠୀ ବି ହେବନି, ଚତୁର୍ଥୀ ତତ୍ପୁରୁଷ ହେବ। ଠିକ୍ ଅଛି, ଝରକା ନିମନ୍ତେ କାଚ, ବହୁତ ହି ବଢ଼ିଆ, ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର, ହେଲା। ଏଇଟା ସବୁ ମନେ ରଖିବ ପିଲାମାନେ, ହେଲା। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଦେଖନ୍ତୁ, ଶୈଶବ କେଉଁ ପ୍ରକାର ବିଶେଷ୍ୟ? ଶୈଶବ ପିଲାମାନେ, ଶୈଶବ କହିଲେ କ'ଣ ବୁଝୁଛ ରେ?
ଗୋଟେ ଅବସ୍ଥା କହୁଛି ନା, ଅବସ୍ଥାର ନାମକୁ ବୁଝାଉଛି, ତ ତାକୁ ଆମେ କ'ଣ କହିବା? ଗୁଣବାଚକ ଅବସ୍ଥା। ନିଶ୍ଚୟ, ବହୁତ ହି ବଢ଼ିଆ, ଅପସନ୍ ନମ୍ବର ଏ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏଠି କ'ଣ କହିଛି ପିଲାମାନେ, ଟିକେ ଭଲସେ ଜୁମ୍ କରିକି ପଢ଼ିଦେବା। ବର୍ଗ ବ ଅବର୍ଗ ବ ମଧ୍ୟରେ ଉଚ୍ଚାରଣଗତ ପାର୍ଥକ୍ୟ ଅଛି। ଅବର୍ଗୀୟ ବକୁ କେଉଁ ପ୍ରକାରରେ ଲେଖାଯାଇଥାଏ? ଓ ଏଇ କଥା ଆପଣଙ୍କର କହିଛି। ଆପଣଙ୍କର ଅବର୍ଗୀୟ ବକୁ ଆମେ କେଉଁ ପ୍ରକାର ଲେଖିବା? ବର୍ଗ ବ, ପ ଫ ବ ଭ, ସରି, ପ ଫ ବ, ପରୁ ଯେଉଁ ବଟା ଆସୁଛି ସେଇଟା ହେଉଛି ଆମର ବର୍ଗର, ଆଉ ଯେଉଁ ଅନ୍ତସ୍ଥ ଜ ର ଳ ବ, ଜଣା ପଡ଼ିଯାଉଛି ନା ପିଲାମାନେ? ଅଧିକ କ'ଣ କହିବି? ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ? ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ? କାହିଁକି କୁହାଯାଏ ପିଲାମାନେ? ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ଦାନ୍ତରେ ଲାଗେ, ଏଟା ଦନ୍ତ୍ୟ ବ୍ୟଞ୍ଜନ ହେଇଗଲା। ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ମୂର୍ଦ୍ଧାରେ ଲାଗେ, ମୂର୍ଦ୍ଧନ୍ୟ, ଏଟା ନୁହେଁ। ଉଚ୍ଚାରଣ ସମୟରେ ଦୁଇ ଓଠ ପରସ୍ପରକୁ ସ୍ପର୍ଶ କରେ, ନା ରେ ନା। ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ତାଳୁରେ ଲାଗେ। ୟେସ୍, ନିଶ୍ଚୟ ନିଶ୍ଚୟ ପିଲାମାନେ, ଆପଣଙ୍କର ଯେହେତୁ ତାଳୁରେ ଲାଗୁଛି ଜିଭର ଆଗ ଅଂଶ, ଜ ଚ ଛ ଜ ତାଲବ୍ୟ ବ୍ୟଞ୍ଜନ କୁହାଯାଉଛି, ନୁହେଁ କି? ତ ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର ହେଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କଲିଜା ଶବ୍ଦଟି କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି? କଲିଜା ଶବ୍ଦଟି କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି ପିଲାମାନେ କହିଲ, କମେଣ୍ଟ କର। ଓଡ଼ିଆ ଶବ୍ଦ ଭଣ୍ଡାର ଆପଣଙ୍କର କେତେ ଭାଗରେ ବିଭକ୍ତ ପିଲାମାନେ କମେଣ୍ଟ କର, ଫଟାଫଟ ଫଟାଫଟ କମେଣ୍ଟ କର। ଚାରି ଭାଗରେ। କ'ଣ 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 କ'ଣ? ନିଶ୍ଚୟ ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ ହେଲା। ଏସବୁ ଶବ୍ଦ ଗୁଡ଼ିକ ମନେ ରଖିବ, ଠିକ୍ ଅଛି। ତ ଆମର କଲିଜାଟା କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି ପିଲାମାନେ? ତୁମେ ନିଜେ କୁହ, ହେଲା, ମୁଁ ଉତ୍ତର କହିବିନି। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ, ଇ, ଉ, ରୁକୁ କେଉଁ ସ୍ୱରଧ୍ୱନି କୁହାଯାଏ? ଠିକ୍ ଅଛି। ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ, ଇ, ଉ, ରୁକୁ କେଉଁ ସ୍ୱରଧ୍ୱନି କୁହାଯାଏ ପିଲାମାନେ ନିଶ୍ଚୟ କମେଣ୍ଟ କରିବେ। ଆରେ ଓ ହର୍ଷେଇ, ହର୍ଷ ଉ ରୁ, କ'ଣ କହିଲି ମୁଁ? ହର୍ଷ କହିଲି ନା? ହର୍ଷ, ବହୁତ ହି ବଢ଼ିଆ, ହର୍ଷ ସ୍ୱର ନା, ଅପସନ୍ ନମ୍ବର ସି, ବହୁତ ହି ବଢ଼ିଆ। ଯେଉଁମାନଙ୍କର ସି କମେଣ୍ଟ କରିଛ, ବୁଝିକି କମେଣ୍ଟ କର, ମୁଖସ୍ଥ ପାଠ କରନି, ଠିକ୍ ଅଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ହଁ, ସ ସ ସ ହ ଏଇ ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ମୁଁ ଜଷ୍ଟ କହିଥିଲି ପୂର୍ବରୁ ପିଲାମାନେ, ଏଇଟା ଆମର ଉଷ୍ମ ବର୍ଣ୍ଣ ହିଁ କୁହାଯିବ, ଠିକ୍ ଅଛି। ଅପସନ୍ ନମ୍ବର ସି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ କ୍ୱେଶ୍ଚନ। କ ବ୍ୟଞ୍ଜନର ଉଚ୍ଚାରଣ ସ୍ଥାନ ଏମାନଙ୍କ ମଧ୍ୟରୁ କେଉଁଟି? କ ବ୍ୟଞ୍ଜନର ଉଚ୍ଚାରଣ ସ୍ଥାନ ଏମାନଙ୍କ ମଧ୍ୟରୁ କେଉଁଟି? କଣ୍ଠ, ତାଳୁ, ମୂର୍ଦ୍ଧା ନା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ? ନିଶ୍ଚୟ କମେଣ୍ଟ କରିବେ ପିଲାମାନେ। ଏହାର ସଠିକ୍ ଉତ୍ତର ହେଉଛି କଣ୍ଠ, ହେଲା, କଣ୍ଠ ନା, ଅପସନ୍ ନମ୍ବର ଏ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯୁକ୍ତ ହେଲେ କେଉଁଥିରେ ପରିଣତ ହୁଏ? ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯଦି ଆମେ ଯୁକ୍ତ କରିବା, ଠିକ୍ ଅଛି, ତ ତାହା କ'ଣ ହେବ ରେ? ନିଶ୍ଚୟ କମେଣ୍ଟ କରିବେ। ରେଫଳା ହେଇଯିବ ନା? ରେଫଳା ହେବ କି ନାହିଁ? ନିଶ୍ଚୟ ତୁମେ ନିଜେ ହିଁ ଯୁକ୍ତ କର, ହେଇଯିବ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ର ରେପ୍ରେ ପରିଣତ ହୁଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପିଲାମାନେ। ବଳାହକ ପଦର ସଠିକ୍ ବ୍ୟାସ ବାକ୍ୟ ନିର୍ଣ୍ଣୟ କର। ସମାସ କଥା, ସମାସ ବାକ୍ୟ। ବଳାହକ, ଆଗ ମୋତେ କୁହ ବଳାହକ ମାନେ କ'ଣ ବୁଝୁଛ ପିଲାମାନେ? ବଳାହକ ମାନେ ମେଘ, ହେଲା, ବଳାହକ ମାନେ ମେଘ। ତ ଯେହେତୁ ସେ ମେଘ, ତ ବ୍ୟାସ ବାକ୍ୟ ସମାସ ବାକ୍ୟ କେମିତି ଗଠନ ହେବ? ବାରିର ବାହକ, ବଳର ବାହକ, ବଳ ପାଇଁ ବାହକ ନା ବାରି ପାଇଁ ବାହକ? ନିଶ୍ଚୟ କନଫ୍ୟୁଜନ୍ ହେବେନି ପିଲାମାନେ। ଏହା ହେବ ଆପଣଙ୍କର ବାରିର ବାହକ, ବାରିର ଜଳର ବାହକ ନା। ମେଘଟା କିଏ କି? ଜଳର ବାହକ। ତେଣୁ ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ବାରି ପାଇଁ ବାହକ ହେବନି ରେ, ତା ନିମିତ୍ତ ତ ହେଇପାରିବନି, ହେଲା, ତାର ବାହକ, ତେଣୁ ତାକୁ ଆମେ ମେଘ କହିଥାଉ, ବାରିର ବାହକ, ଅପସନ୍ ନମ୍ବର ଏ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ଠିକ୍ ଶବ୍ଦ ଚିହ୍ନାଅ? କେଉଁଟି ଠିକ୍ ଶବ୍ଦ ଚିହ୍ନାଅ? ଜ୍ୟେଷ୍ଠ ଛଣା ପଡ଼ିଯାଉଛି ପିଲାମାନେ, ଆରାମସେ କମେଣ୍ଟ କର। ତ ଜ୍ୟେଷ୍ଠ ଅପସନ୍ ନମ୍ବର ଏ ହେବ ସଠିକ୍। ଜ ଶବ୍ଦର ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ କେଉଁ ଆକାରରେ ଉଚ୍ଚାରିତ ହୁଏ? ଜ ଶବ୍ଦ ଯଦି ଆଦ୍ୟରେ ନ ରହିବ, ଅନ୍ୟତ୍ର ରହିଲେ କ'ଣ ହେବ ରେ? ଜଣା ପଡ଼ିଯାଉଛି, ବ, ମ, ୟ, ବ। କ'ଣ ହେବ? ଜଟା ୟ ହେଇପାରିବ, ବ ହେବନି କି ମ ହେବନି କି ବ ହେବନି। ଠିକ୍ ଅଛି, ନିଶ୍ଚୟ। ତ ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି? ଦେଖ ପିଲାମାନେ, ଏଠି ବାଛ, ଯେଉଁଟା ସ୍ୱତନ୍ତ୍ର ବର୍ଣ୍ଣ ନୁହେଁ ସେଇଟା ହିଁ କରେକ୍ଟ ଉତ୍ତର ହେବ। ଠିକ୍ ଅଛି, ନିଶ୍ଚୟ, ବହୁତ ହି ବଢ଼ିଆ। ଆପଣଙ୍କର ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅନ୍ତସ୍ଥ ଜ, ୟ, ର, ଳ, ଲ, ବକୁ କେଉଁ ବର୍ଣ୍ଣ କୁହାଯାଏ? କ'ଣ କହିବି ପିଲାମାନେ? ଆରାମସେ କରିଦିଅ, କରିଦିଅ। କ'ଣ ହେବ? ଅନ୍ତସ୍ଥ ବର୍ଣ୍ଣ ହିଁ କୁହାଯାଏ। ଠିକ୍ ଅଛି, ଅନ୍ତସ୍ଥ କହୁଛି ନା ମୁଁ, ଅନ୍ତସ୍ଥ ଜ, ଅନ୍ତସ୍ଥ ୟ, ଅନ୍ତସ୍ଥ ର, ଅନ୍ତସ୍ଥ ଳ, ଲ, ବ ଆମେ କହିଥାଉ ନା ନାଇଁ? ନିଶ୍ଚୟ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅହନର ପୂର୍ବ ବ୍ୟାସ ବାକ୍ୟର ସଠିକ୍ ସମାସ ପଦ ନିର୍ଣ୍ଣୟ କର। ଅହନର ପୂର୍ବ କ'ଣ ହେବ ରେ? ପୂର୍ବ କଥା କହିଛି ମାନେ ଆପଣଙ୍କର ପୂର୍ବାହନ ହେବ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ। ଅହନର ପୂର୍ବ, ର ଲାଗିଛି ମାନେ ଏଇଟା ଷଷ୍ଠୀ ତତ୍ପୁରୁଷ। ଠିକ୍ ଅଛି, ବ୍ୟାସ ବାକ୍ୟ ରହିଛି ଅହନର ପୂର୍ବ, ଏହା ଷଷ୍ଠୀ ତତ୍ପୁରୁଷ ହେବ, ପୂର୍ବାହନ। ଯଦି ଅପର କହିଥାନ୍ତା, ଅପରାହ୍ନ ହେଇଥାନ୍ତା। ଅହନର ଅପର ହେଲେ ଅପରାହ୍ନ। ସବୁବେଳେ କ୍ୱେଶ୍ଚନକୁ କୁଲ୍ ମାଇଣ୍ଡରେ ପଢ଼ିବ, ବୁଝିବ, ନହେଲେ ଭୁଲ ହେଇଯିବ ପିଲାମାନେ। ସେମାନେ ଖାଲି ବୁଲେଇ ବଙ୍କେଇକି କ୍ୱେଶ୍ଚନ୍ ଗୁଡ଼ା ଲେଖି ଦେଉଛନ୍ତି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ପ୍ରତ୍ୟେକ ବର୍ଗର ପାଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ପାଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? କ ଠାରୁ ପାଞ୍ଚରେ ହିସାବ କଲେ ହେବ ଉଁ ହେଲା, ଚର ନିୟ, ଠିକ୍ ଅଛି, ଟର ମୂର୍ଦ୍ଧାଣ। ତ ଏହାକୁ ଆମେ କ'ଣ କହିଥାଉ ରେ? ବହୁତ ହି ବଢ଼ିଆ, ଅନୁନାସିକା ହେଲା। ଏଟା ନାକରୁ ଉଚ୍ଚାରଣ ହେଉଛି ନା। ମୁଅ, ନିୟ, ମୂର୍ଦ୍ଧାଣ, ଦନ୍ତନ, ମୋ ନୁହେଁ କି? ନାକରୁ ଉଚ୍ଚାରଣ। ନିଶ୍ଚୟ, ବହୁତ ହି ବଢ଼ିଆ। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଚାଲ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସହର କେଉଁ ପଦ? ସହର କେଉଁ ପଦ? ସହର କମେଣ୍ଟ କରିଦିଅ ରେ, କମେଣ୍ଟ କରିଦିଅ ଲାଇଭ୍ରେ। ନିଶ୍ଚୟ, ବହୁତ ହି ବଢ଼ିଆ। ଏଟା ଆପଣଙ୍କର ବିଶେଷ୍ୟ ପଦ ନୁହେଁ କି? ସହର ଗୋଟେ ବିଶେଷ୍ୟ ପଦ। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ପିଲାମାନେ, ପଚାରିଛି ହିମାଳୟ କେଉଁ ପଦ? ଦେଖନ୍ତୁ ପିଲାମାନେ, ହିମାଳୟ କେଉଁ ପଦ? ତ ନିଶ୍ଚୟ କମେଣ୍ଟ କରିବେ ପିଲାମାନେ ଲାଇଭ୍ ସେଟ୍ରେ। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ତ ଏହାର ସଠିକ୍ ଉତ୍ତର ହେଉଛି ବିଶେଷ୍ୟ ପଦ। ଆରେ, ପର୍ବତର ନାଁ କଥା କୁହାଯାଇଛି ନା, ପର୍ବତ ଜାତିର ନୁହେଁ, ପର୍ବତର ନାଁ ହିମାଳୟ, ତ ବିଶେଷ୍ୟ ହେବ ନା, ନାମବାଚକ। ବହୁତ ହି ବଢ଼ିଆ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଡ ଏବଂ ଢ ପଦର କେଉଁ ସ୍ଥାନରେ ବିନ୍ଦୁଯୁକ୍ତ ହୋଇ ଉଚ୍ଚାରିତ ହୁଅନ୍ତି? କେଉଁ ସ୍ଥାନରେ? ଆରମ୍ଭରୁ ତ କେବେ ହେଇପାରିବେନି, ବିନ୍ଦୁଯୁକ୍ତ ହୁଅନ୍ତି ନାହିଁ ନା ଆରମ୍ଭକୁ ଛାଡ଼ି ଅନ୍ୟତର। ବହୁତ ହି ସୁନ୍ଦର। ଏଠି ଯେତେବେଳେ ଆମର ସ୍ୱତନ୍ତ୍ର ବିନ୍ଦୁ ଲାଗେ, ହେଲା, ସ୍ୱତନ୍ତ୍ର ବର୍ଣ୍ଣ ହେଇଯିବ, ତ ସେତେବେଳେ ଆରମ୍ଭକୁ ଛାଡ଼ି ଅନ୍ୟତ୍ର ଏହା ଆପଣଙ୍କର ବ୍ୟବହୃତ ହୁଏ, ହେଲା, ଉଚ୍ଚାରିତ ହୁଅନ୍ତି ଏମାନେ। ତ ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର, ହେଲା। ତ ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ। ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ? ଯେଉଁ ବର୍ଗେ ଜ କଥା କୁହାଯାଇଛି, ଚ, ଛ, ବର୍ଗେ ଜ, ଝ, ନ୍ୟ, ଏଇଟା ଆମେ ତାଲବ୍ୟ ତାକୁ କାହିଁକି କହିଥାଉ ରେ ପିଲାମାନେ? ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ଦାନ୍ତରେ ଲାଗେ, ନା ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ମୂର୍ଦ୍ଧାରେ ଲାଗେ, ନା ଉଚ୍ଚାରଣ ସମୟରେ ଦୁଇ ଓଠ ପରସ୍ପରକୁ ସ୍ପର୍ଶ କରେ, ନା ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ତାଳୁରେ ଲାଗେ? ତ ନିଶ୍ଚୟ ପିଲାମାନେ, ତାଳୁରେ ତ ଲାଗୁଛି, ସେଇଥିପାଇଁ ହିଁ ଏହାକୁ ଆମେ ତାଲବ୍ୟ ବ୍ୟଞ୍ଜନ କହିଥାଉ, ନୁହେଁ କି? ବହୁତ ହି ବଢ଼ିଆ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଯଥାଶକ୍ତି କଥା ଆପଣଙ୍କୁ ପଚାରିଛି, ତ କ'ଣ ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର? ଯଥାଶକ୍ତି କର୍ମଧାରୟ, ନା ଦିଗୁ, ନା ଉପପଦ ତତ୍ପୁରୁଷ, ନା ଅବ୍ୟୟଭାବ? ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଆରେ ଅବ୍ୟୟ ଭାବ, ଯଥା ଲାଗିଛି ନା, ଅବ୍ୟୟ ପଦ ଯଥା। ବହୁତ ହି ବଢ଼ିଆ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଳ ଫଳା ଲ ଯୁକ୍ତ ହେଲେ କେଉଁଥିରେ ରୂପାନ୍ତରିତ ହୁଏ? ଳ ଫଳା ଯଦି ଲ ଯୁକ୍ତ ହେଲେ ସେଇ ଲ ଫଳା ହିଁ ହେବ ନା, ବୁଝା ପଡ଼ୁଛି? ଲରେ ହଣତ ଫଳା ହେବ। ନିଶ୍ଚୟ ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ନିଜେ ପ୍ରାକ୍ଟିକାଲି କରନ୍ତୁ ଯଦି ବିଶ୍ୱାସ ହେଉନି, ହେଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବୋକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ବୋକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ଆମେ ବୋକୁ ପିଲାମାନେ, ଦୁଇଟା ବୋ ଅଛି, ତ ଏଇ ବୋକୁ ଆମେ କେଉଁ ବ୍ୟଞ୍ଜନ ଧ୍ୱନି କହିବା? ନିଶ୍ଚୟ କମେଣ୍ଟ କରିବା, ଦେଖିବା କିଏ କମେଣ୍ଟ କରିଛି। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଓଷ୍ଠ୍ୟ ବ୍ୟଞ୍ଜନ ନା? ଆରେ ଏଇଟା ପ ସିରିଏଲରେ ଯାଉଛି, ଦେଖ, ପ ବର୍ଗରେ ଯାଉଛି। ପ, ଫ, ବ, ଭ, ମ, ନୁହେଁ କି? ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପିଲାମାନେ। ଦେଖନ୍ତୁ କ'ଣ କହିଛି, ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ତ ନିଶ୍ଚୟ କମେଣ୍ଟ କରିବେ, ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ ପିଲାମାନେ? ସପ୍ତମୀ ବିଭକ୍ତି ହୋଇଥାଏ। ହେଲା, ଅପସନ୍ ନମ୍ବର ଡି। ମୋ ତରଫରୁ କ୍ୱେଶ୍ଚନ୍ ରହିବ ପିଲାମାନେ। ଆଚ୍ଛା କହିଲ, କରଣ କାରକରେ କେଉଁ ବିଭକ୍ତି ହୋଇଥାଏ? କରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ନିଶ୍ଚୟ ତୃତୀୟ ବିଭକ୍ତିରେ ହୋଇଥାଏ। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ପିଲାମାନେ କମେଣ୍ଟ କର। ଚତୁର୍ଥୀ ବିଭକ୍ତି ହୋଇଥାଏ। ଅପାଦାନ କାରକରେ କେଉଁ ବିଭକ୍ତି ହୋଇଥାଏ ପିଲାମାନେ? ପଞ୍ଚମ ହୋଇଥାଏ। ଆଚ୍ଛା ପିଲାମାନେ, ଆମେ ଆମର ଷଷ୍ଠୀ ବିଭକ୍ତିକୁ କାରକ ବୋଲି କହିପାରିବା ନା କହିପାରିବାନି? ମୋତେ କମେଣ୍ଟ କର। ନା କହିପାରିବାନି, ନା କହିପାରିବାନି ଷଷ୍ଠୀ ବିଭକ୍ତି, ଯେହେତୁ ଏହା ସମ୍ବନ୍ଧ ପଦ। ମୁଁ କହିଥିଲି କ'ଣ, ସମ୍ବନ୍ଧ ପଦରେ କ୍ରିୟା ନଥାଏ, ହେଲା। ଆଉ ଷଷ୍ଠୀଟା ଗୋଟେ ସମ୍ବନ୍ଧ ପଦ ହେଉଛି କି ନାହିଁ? ରାମର ସାଙ୍ଗ, ଗୀତାର ବହି, ସୀତାର ଭଉଣୀ, ନୁହେଁ କି? କୌଣସି କ୍ରିୟାର ଆବଶ୍ୟକତା କରୁଛି କି ନାହିଁ? ତେଣୁ ଷଷ୍ଠୀ ବିଭକ୍ତିକୁ ଆମେ ସମ୍ବନ୍ଧ ପଦ କହିବା, କିନ୍ତୁ ଆମେ ଏହାକୁ କାରକ କହିପାରିବା ନାହିଁ। ତାପରେ ପିଲାମାନେ ଦେଖନ୍ତୁ, ଗଛରୁ ପତ୍ର ପଡ଼ୁଛି ବାକ୍ୟରେ ଆସିଥିବା ଶବ୍ଦ ଗଛ କେଉଁ କାରକ? କାରକ କଥା କହିଛି ଆପଣଙ୍କୁ। ଗଛରୁ କାହାଠାରୁ ନା ଗଛଠାରୁ ପଡ଼ୁଛି, ତ ନିଶ୍ଚୟ ଏହା ଆପଣଙ୍କର ଅପାଦାନ କାରକ ହେବ, ନୁହେଁ କି ରେ ପିଲାମାନେ? ଅପାଦାନ କାରକ ହେବ। ବହୁତ ହି ବଢ଼ିଆ। ଚାଲନ୍ତୁ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ହଁ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏହି ତିନୋଟି କେଉଁ ବର୍ଣ୍ଣ ଆପଣଙ୍କର? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏହି ତିନୋଟି କେଉଁ ବର୍ଣ୍ଣ ପିଲାମାନେ? ଅଯୋଗବାହ, ସ୍ୱର, ଉଷ୍ମ, ଅନ୍ତସ୍ଥ। ତ ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଫଟାଫଟ କମେଣ୍ଟ କର, କମେଣ୍ଟ କର। ଅଯୋଗବାହ ନା? ବହୁତ ହି ବଢ଼ିଆ, ଅଯୋଗବାହ ହେବ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ ପିଲାମାନେ? ଦେଖ ପିଲାମାନେ, ଗୋଟେ ବି ବର୍ଣ୍ଣ କାଟି ପାରିବନି। ଦେଶଜ, ତଦ୍ଭବ ନା ମୌଳିକ ନା ବ୍ୟୁତ୍ପନ୍ନ? ନିଶ୍ଚୟ ପିଲାମାନେ ମୌଳିକ ଶବ୍ଦ। ମୌଳିକ ଶବ୍ଦ ଆପଣମାନେ କ'ଣ ଜାଣିଛନ୍ତି? ମୌଳିକ ଯେଉଁଟା ମୂଳରୁ ଶବ୍ଦ ଯେଉଁଟା ଅଛି, ସେଇଟା କେବେ ବି କାଟି ହୁଏ ନାହିଁ। ଯଦି କାଟି ହେଇଗଲା, ତାହେଲେ ସେଇଟା ଅର୍ଥ ବୁଝି ହେବନି, ସେଇଟା କ'ଣ କିଛି ଖାଲି ମାନେ ସ୍ୱର ଧ୍ୱନି ଉତ୍ପନ୍ନ ହେବ, କିନ୍ତୁ ଅର୍ଥ ବୁଝି ହେବନି। ଠିକ୍ ଅଛି, ବୁଝା ପଡ଼ୁଛି? ତେଣୁ ମୌଳିକ ଶବ୍ଦରେ କୌଣସି ବି ବର୍ଣ୍ଣ ଆମେ କାଟିପାରିବା ନାହିଁ। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ'ଣ କହିଛି ଦେଖନ୍ତୁ, ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ, ଏଇ ଯେଉଁ ରେଖାଙ୍କିତ ହେଇଛି ବିଜେତାଙ୍କୁ, ଏହା ଆପଣଙ୍କର କେଉଁ ବିଭକ୍ତି? ସମ୍ପ୍ରଦାନ କାରକରେ ଚତୁର୍ଥୀ ନା ନିମିତ୍ତ ଅର୍ଥରେ ଚତୁର୍ଥୀ ନା ନିବାରଣ ଅର୍ଥରେ ଚତୁର୍ଥୀ ନା ରୂଢ଼ ଅର୍ଥରେ ଚତୁର୍ଥୀ ବିଭକ୍ତି? ନିଶ୍ଚିତ କମେଣ୍ଟ କରିବେ। ବହୁତ ହି ବଢ଼ିଆ। ତ ସମ୍ପ୍ରଦାନ କାରକରେ ଚତୁର୍ଥୀ। ଦେଖ, ଯେଉଁମାନେ ଅଲଗା ଭାବୁଛ ନିମିତ୍ତ ଅର୍ଥରେ, ସେ ଜିତିଲା ସେଥିପାଇଁ ସଭାପତି ତାକୁ ବିଜେତା ପୁରସ୍କାର ଦେଲେ, ସେମିତି ଭାବିବନି ରେ। ଏଠି ତୁମେ ବ୍ୟାସ ବାକ୍ୟ ଭାବୁଛ ନିମିତ୍ତ ଅର୍ଥରେ ଚତୁର୍ଥୀ, ସେମିତି କେବେ ଭାବିବନି, ହେଲା। ଏଇଟା ବିଭକ୍ତି କଥା କୁହାଯାଉଛି। ଯେହେତୁ ବିଜେତା ସିଏ ହକଦାର ଅଛନ୍ତି, ସେଇଥିପାଇଁ ତାଙ୍କୁ ଦାନ କରାଯାଉଛି ସମ୍ପ୍ରଦାନ କାରକରେ, ଦାନ ଅର୍ଥରେ। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ତିନି ମାତ୍ରାରେ ଉଚ୍ଚାରିତ ହେଉଥିବା ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ତିନି ମାତ୍ରାରେ ନିଶ୍ଚୟ ପିଲାମାନେ ଜାଣିଥିବ। ତ ଏହାର ସଠିକ୍ ଉତ୍ତର ହେଉଛି ପ୍ଲୁତ ସ୍ୱର, ହେଲା, ଅପସନ୍ ନମ୍ବର ବି। ଦେଖନ୍ତୁ ପିଲାମାନେ, ଆମେ ଏକ ମାତ୍ରାରେ ଯେତେବେଳେ ଉଚ୍ଚାରଣ କରୁଛୁ, ତାହା ଆମେ କହିଥାଉ ହ୍ରସ୍ୱ ସ୍ୱର, ହେଲା। ଓ ଆ ନା ଆ ହେବନି, ଓ ହର୍ଷେଇ, ହର୍ଷଉ, ଏସବୁ ଆମେ ହ୍ରସ୍ୱ ସ୍ୱର ବୋଲି କହିଥାଉ। ଏକ ମାତ୍ରାରେ ଏହା ଉଚ୍ଚାରଣ ହେଉଛି। ଦୁଇ ମାତ୍ରାରେ କେଉଁଟା ଉଚ୍ଚାରଣ ହେଉଛି ପିଲାମାନେ କହିଲ? ଦୀର୍ଘ ସ୍ୱର, ଦୀର୍ଘଇ ନାଇଁ ଆ ଦୀର୍ଘଇ, ତାପରେ ଦୀର୍ଘ ଉ, ଏସବୁ ଆମର ଦୀର୍ଘ ସ୍ୱର। ବୁଝା ପଡ଼ୁଛି? ତ ପ୍ଲୁତ ସ୍ୱର ସବୁବେଳେ ମନେ ରଖିବ, ଏଇଟା ତ୍ରିମାତ୍ରାରେ ସମୟ ଲାଗେ ଆଉ ଉଚ୍ଚାରଣରେ। ଠିକ୍ ଅଛି, ଏଇଟା ଆମେ ବୈଦିକ ଉଚ୍ଚାରଣ, ସାଂସ୍କ୍ରିଟ ବୈଦିକ ଉଚ୍ଚାରଣରେ ବ୍ୟବହୃତ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ ପ୍ରଭୃତିର ନାମକୁ ପ୍ରକାଶ କରେ, ସେଗୁଡ଼ିକୁ କେଉଁ ବିଶେଷ୍ୟ କୁହାଯାଏ? ନିଶ୍ଚୟ ପିଲାମାନେ, କେଉଁ ବିଶେଷ୍ୟ କୁହାଯାଏ? ବହୁତ ହି ଇଜି କ୍ୱେଶ୍ଚନ୍ ଯେ ନାମକୁ ବୁଝାଉଛି। ନାମକୁ ବୁଝେଇଲେ ଆମେ ଜାଣିଛେ ପିଲାମାନେ, ବିଶେଷ୍ୟ କେତେ ପ୍ରକାର? 5 ପ୍ରକାର ବିଶେଷ୍ୟ। ଠିକ୍ ଅଛି, ଯେଉଁଠି ନାମକୁ ବୁଝେଇଲା ତାକୁ ଆମେ ସଂଜ୍ଞାବାଚକ କହିଲେ। ଠିକ୍ ଅଛି, ଯେ ଗୁଣ ଅବସ୍ଥାର ନାମକୁ ବୁଝାଉଛି ସେଠି ଗୁଣବାଚକ କହିଲେ, ବସ୍ତୁ ପଦାର୍ଥର ନାମକୁ ବୁଝାଉଛି ବସ୍ତୁବାଚକ, ଆଉ ଜାତି ଯେଉଁଠି କହୁଛି ମଣିଷ ଜାତି ହେଉ, ପଶୁ ଜାତି ହେଉ, ଏଭଳି ଜାତି ଯଦି ବୁଝେଇବ ତାହେଲେ ଜାତିବାଚକ ହେବ। ଏଇଟା 5 ପ୍ରକାର। ତୁମେ ଆଉ ଗୋଟେ ଅଛି ରେ, ଆଉ ଗୋଟେ କ'ଣ ମୋତେ କମେଣ୍ଟ କରିକି କୁହ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ହର୍ଷ ସ୍ୱର କାହାକୁ କୁହାଯାଏ? ହର୍ଷ ସ୍ୱର କାହାକୁ କୁହାଯାଏ ପିଲାମାନେ?
ମୁଁ କହିଥିଲି ଜଷ୍ଟ, ହ୍ରସ୍ୱ ସ୍ୱର ଏକ ମାତ୍ରରେ ଉଚ୍ଚାରିତ ହେଲେ ତାକୁ ଆମେ କହିଥାଉ ହ୍ରସ୍ୱ ସ୍ୱର। ହେଲା, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମୂର୍ଦ୍ଧା କାହାକୁ କୁହାଯାଏ? ମୂର୍ଦ୍ଧା କାହାକୁ କହିବା ପିଲାମାନେ? ସ୍ୱରଯନ୍ତ୍ର, କଠିନ ତାଳୁ, ନା ନାସାଗହ୍ୱର, ନା ମୁଖ ଗହ୍ୱର ସର୍ବୋଚ୍ଚ ସ୍ଥାନ? ତ କାହାକୁ କହିବା ପିଲାମାନେ, ନିଶ୍ଚୟ କମେଣ୍ଟ କରିବେ। ତ ଏହାର ସଠିକ୍ ଉତ୍ତର ହେଉଛି ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ ଆମେ ମୂର୍ଦ୍ଧା ବୋଲି କହୁଛୁ। ହେଲା, ନିଶ୍ଚୟ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଚାଲନ୍ତୁ। କ'ଣ କହିଛି? ଯୁକ୍ତାକ୍ଷର କିପରି ଗଠିତ ହୁଏ? ଯୁକ୍ତାକ୍ଷର କିପରି ଗଠିତ ହୁଏ? କେମିତି ଗଠିତ ହୁଏ ରେ? ଏକମ ବର୍ଣ୍ଣ ସହିତ ପାଞ୍ଚ ବର୍ଣ୍ଣ ମିଶିଲେ, ନା ଏକମ ବର୍ଣ୍ଣ ସହିତ ଦୁଇ, ନା ଏକମ ବର୍ଣ୍ଣ ସହିତ ଚାରି ଥ, ନା ଏକମ ବର୍ଣ୍ଣ ସହିତ ତିନି? ନିଜେ ପ୍ରାକ୍ଟିକାଲି କରିକି ଦେଖ। ଏକମ ବର୍ଣ୍ଣ ସହିତ ପାଞ୍ଚମ ଯଦି ଆମେ ମିଶେଇବା, ନିଶ୍ଚୟ। ତ ଦେଖ ପିଲାମାନେ, ଯଦି ମୁଁ ଉଁ ଯୁକ୍ତ କ ମିଶେଇବି ତ ଉଙ୍କ ହେଇଯାଉଛି। ଠିକ୍ ଅଛି। ତ ସମସ୍ତ ଏମିତି କଲେ ଏକମ ସହିତ ପାଞ୍ଚମ ବର୍ଣ୍ଣ ମିଶିଲେ ହିଁ ଯୁକ୍ତାକ୍ଷର ଗଠିତ ହେବ। ହେଲା, ଆଉ ଅନ୍ୟ ବର୍ଣ୍ଣରେ ହେବନି। ତୁମେ ନିଜେ ଟ୍ରାଏ କର, ହେବନି। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପିଲାମାନେ, ଚାଲନ୍ତୁ। ମହାପ୍ରାଣ ଧ୍ୱନି କାହାକୁ କୁହାଯାଏ? ମହାପ୍ରାଣ, ନିଶ୍ଚୟ ପିଲାମାନେ କମେଣ୍ଟ କରିବେ, ମହାପ୍ରାଣ ଧ୍ୱନି କାହାକୁ କୁହାଯାଏ? ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀର କମ୍ପନ ସୃଷ୍ଟି ହେଲେ, ନା ଉଚ୍ଚାରଣ ସମୟରେ ଫୁସଫୁସରୁ କମ୍ ବାୟୁ ନିର୍ଗତ ହେଲେ, ନା ଉଚ୍ଚାରଣ ସମୟରେ ଫୁସଫୁସରୁ ଅଧିକ ବାୟୁ ନିର୍ଗତ ହେଲେ, ନା ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀର କମ୍ପନ ସୃଷ୍ଟି ନହେଲେ? ନିଶ୍ଚୟ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ହଁ, ମହାପ୍ରାଣ, ମହାପ୍ରାଣ ବାୟୁ ନୁହେଁ କି? ଫୁସଫୁସରୁ ଅଧିକ ବାୟୁ ନିର୍ଗତ ହେଲେ ହିଁ ଆମେ କହିଥାଉ କ'ଣ? ମହାପ୍ରାଣ। ଠିକ୍ ଅଛି ପିଲାମାନେ, ଏଠି ବହୁତ ସାରା କ୍ୱେଶ୍ଚନ୍ ତିଆରି ହେବରେ। ମୁଁ ଆପଣମାନଙ୍କୁ ପଚାରିବି, କମେଣ୍ଟ ବକ୍ସ ଲାଇଭ୍ ଚାଟ୍ରେ କମେଣ୍ଟ କରିବେ। ଠିକ୍ ଅଛି। ମୁଁ ଫାଷ୍ଟ ଏ କ୍ୱେଶ୍ଚନ୍ ପଚାରିବି। ଏର ଯେଉଁ ଅପସନ୍ ଅଛି ମୁଁ ପଚାରିବି। ଠିକ୍ ଅଛି। ଏର ଦେଇଛି, ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀର କମ୍ପନ ସୃଷ୍ଟି ହେଲେ ତାକୁ ଆମେ କ'ଣ କହିବା? କ'ଣ କହିବା ପିଲାମାନେ? ଉଚ୍ଚାରଣ ସମୟରେ ଯଦି ସ୍ୱରତନ୍ତ୍ରୀର କମ୍ପନ ସୃଷ୍ଟି ହୁଏ, ଆମେ ଜାଣିଛେ ପିଲାମାନେ, ସଘୋଷ ନୁହେଁ କି? ସଘୋଷ। ତ ସଘୋଷ ଅନ୍ୟ ଅର୍ଥରେ ଯେଉଁ ବର୍ଣ୍ଣ କଥା ଯଦି ମୁଁ କହିବି, କେଉଁ କେଉଁ ବର୍ଣ୍ଣକୁ ଆମେ ସଘୋଷ କହିଥାଉ ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟ କର। ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ, ପଞ୍ଚମ, ତାକୁ ଆମେ ସଘୋଷ ବୋଲି କହିଥାଉ। ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଉଚ୍ଚାରଣ ସମୟରେ ଫୁସଫୁସରୁ କମ୍ ବାୟୁ ନିର୍ଗତ ହେଲେ ଆମେ ତାକୁ କ'ଣ କହିବା? ଉଚ୍ଚାରଣ ସମୟରେ ଫୁସଫୁସରୁ କମ୍ ବାୟୁ ନିର୍ଗତ ହେଲେ ତାକୁ କ'ଣ କହିବା ପିଲାମାନେ? ବହୁତ ବଢ଼ିଆ, ଅଳ୍ପ ପ୍ରାଣ ନୁହେଁ କି? ଅଳ୍ପ ପ୍ରାଣ, ସେ ଅଳ୍ପ ବାୟୁ ଯେହେତୁ ନିର୍ଗତ ହେଉଛି, ତ ତାକୁ ଆମେ କ'ଣ କ'ଣ କହିବାର ଅଳ୍ପ ପ୍ରାଣରେ? ବର୍ଣ୍ଣରେ ଯଦି କହିବା ଆମେ, ମୁଁ ଉଦାହରଣ ଦେଉଛି, କ ବି ଅଳ୍ପ ପ୍ରାଣ ହେବ, ଗ ହେବ। ଠିକ୍ ଅଛି। କ, ଗ ଏ ଦୁଇଟା ହେଉଛି ଅଳ୍ପ, ମାନେ ବର୍ଣ୍ଣ ବର୍ଗର ପ୍ରଥମ ଏବଂ ତୃତୀୟ, ତାକୁ ଆମେ କ'ଣ କହିଥାଉ ରେ? ଅଳ୍ପ ପ୍ରାଣ ବୋଲି କହିଥାଉ। ଠିକ୍ ଅଛି, ମନେ ରହିବ ପିଲାମାନେ? ତୁମେ ନିଜେ ପ୍ରାକ୍ଟିକାଲି ଦେଖରେ, ମୁଁ ବି ପ୍ରାକ୍ଟିକାଲି, କୌଣସି ମୁଖସ୍ଥ ପାଠ ନାହିଁ, ହେଲା। ପ୍ରାକ୍ଟିକାଲି ଦେଖ, ତୁମେ ନିଜେ ଜାଣିପାରିବ। ଉଚ୍ଚାରଣ ସମୟରେ ଫୁସଫୁସରୁ ଅଧିକ ବାୟୁ ତ ମୁଁ କହିଦେଲି କେଉଁଟା। ଦେଖନ୍ତୁ, ମୁଁ କ ବର୍ଗରୁ ମୁଁ ଡାକୁଛି, ଯେଉଁଟା ଅଧିକ ବାୟୁ ନିର୍ଗତ ହେବ କହିବ, ହେଲା। କ, ଖ, ଗ, ଘ, ଉ, କେଉଁଟା ବେଶୀ ନିର୍ଗତ ହେଲା? ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ନୁହେଁ କି? ତାକୁ ଆମେ କହିଥାଉ କ'ଣ ନା ମହାପ୍ରାଣ। ତାପରେ ପିଲାମାନେ, ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀର କମ୍ପନ ସୃଷ୍ଟି ନହେଲେ ଆମେ ତାକୁ କ'ଣ କହିବା ପିଲାମାନେ? ମୁଁ କହିଥିଲି ଅଘୋଷ କହିବା। ଠିକ୍ ଅଛି, କ'ଣ ନା ଅଘୋଷ। ତ ବର୍ଣ୍ଣ ମୋତେ କୁହ, କେଉଁ କେଉଁ ବର୍ଣ୍ଣ? ବର୍ଗର ପ୍ରଥମ ଆଉ ଦ୍ୱିତୀୟ। ଠିକ୍ ଅଛି, ପ୍ରଥମ ଆଉ ଦ୍ୱିତୀୟକୁ ଆମେ କହିଥାଉ ଅଘୋଷ। ସେଟା କେବେ ସ୍ୱର କମ୍ପନ, ସ୍ୱରତନ୍ତ୍ରୀର କମ୍ପନ ସୃଷ୍ଟି ହେଉନି। ତୁମେ ନିଜେ ଭାବ, କ, ଚ, ଟ, ତ, ପ, ଏଥିରେ ତ ଜମା ସୃଷ୍ଟି ହେବନି। ଖରେ ଦେଖ, ଛରେ ଦେଖ, ଖ, ଛ, ତାପରେ ତୁମର ରହିଲା ଠ, ହେଲା, ତାପରେ ତୁମର ରହିଲା ଥ, ତାପରେ ତୁମର ରହିଲା ଫ। ଏଥିରେ ତୁମର ସ୍ୱରତନ୍ତ୍ରୀର କମ୍ପନ ହେବନି, ହେଲା, କିନ୍ତୁ ବାୟୁ ଅଧିକ ନିର୍ଗତ ହେବ, କମ୍ପନ ହେବନି। ତ ଏହାକୁ କୁହାଯାଏ ଆମେ କ'ଣରେ? ଅଘୋଷ। ମନେ ରହିବ ପିଲାମାନେ? ବହୁତ ହି ବଢ଼ିଆ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅହନର ପୂର୍ବ ବ୍ୟାସ ବାକ୍ୟର ସଠିକ୍ ସମାସ ପଦ ନିର୍ଣ୍ଣୟ କର। ଅହନର ପୂର୍ବ ବ୍ୟାସ ବାକ୍ୟର ସଠିକ୍ ସମାସ ପଦ ନିର୍ଣ୍ଣୟ କର। ଆମର ସମାସ ବାକ୍ୟ ମୁଁ ଜଷ୍ଟ କହିଥିଲି, ଅହନର ପୂର୍ବ ହେଲା ପୂର୍ବାହନ, ପର ହେଲେ ଅପର ହେଲେ ଅପର ଅପରାହ୍ନ, ଠିକ୍ ଅଛି, ଅପରାହ୍ନ। ଠିକ୍ ଅଛି ପିଲାମାନେ, ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍। ଏଥିରୁ ଠିକ୍ ଶବ୍ଦଟି ବାଛ। ତ ଅପସନ୍ ନମ୍ବର ବି ହେବ, ଅନ୍ନପୂର୍ଣ୍ଣା। ଦେଖୁଛ, ଆମେ କେମିତି ଲେଖୁ? ଅନ୍ନପୂର୍ଣ୍ଣା। ଠିକ୍ ଅଛି, ଆମେ ଏମିତି ଲେଖୁନା ରେ? ବହୁତ ହି ବଢ଼ିଆ। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍। ବାକ୍ୟର ଶେଷକୁ କେଉଁ ବିରାମ ଚିହ୍ନ ସୂଚିତ କରେ? ବାକ୍ୟର ଶେଷକୁ, ବାକ୍ୟର ଶେଷ, ମୁଁ ଗୋଟେ ବାକ୍ୟ କହିବି, ତାପରେ ଶେଷରେ କ'ଣ ଦେବି ରେ? ପୂର୍ଣ୍ଣଚ୍ଛେଦ। ବହୁତ ହି ବଢ଼ିଆ, ଅପସନ୍ ନମ୍ବର ସି। କହିଛି ରେ କ୍ୱେଶ୍ଚନ୍, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ରେଖାଙ୍କିତ ଶବ୍ଦଟି କେଉଁ ପଦ? ଦେଖନ୍ତୁ, ନେପୋଲିୟନ କହିଛି ନା ଆମର ଏଠି ରେଖାଙ୍କିତ ନେପୋଲିୟନ, ଏଟା ଗୋଟେ କ'ଣ? ସମୁଦ୍ରଗୁପ୍ତଙ୍କୁ କୁହାଯାଉଛି ନେପୋଲିୟନ। ଏଟା ନାମଟା ନା, ନାମଟା ସଂଜ୍ଞାବାଚକ ବିଶେଷ୍ୟ ନୁହେଁ କି? Option number A. ତାପରେ କ୍ୱେଶ୍ଚନ୍ ପିଲାମାନେ ଦେଖନ୍ତୁ, ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ବାୟୁ ସ୍ୱରଯନ୍ତ୍ର ବାଟେ ବାହାରକୁ ଆସିବା ବେଳେ ସ୍ୱରତନ୍ତ୍ରୀର କମ୍ପନ ସୃଷ୍ଟି ହୁଏ ନାହିଁ, ଏହା କେଉଁ ଧ୍ୱନି କୁହାଯାଏ? ନିଶ୍ଚୟ ପିଲାମାନେ, ମୁଁ କହିଛି ପୂର୍ବରୁ ମଧ୍ୟ, କମ୍ପନ ସୃଷ୍ଟି ହେଲାନି ମାନେ ତାହା ଅଘୋଷ। ଆଉ ଯଦି କମ୍ପନ ସ୍ୱରତନ୍ତ୍ରୀର କମ୍ପନ ସୃଷ୍ଟି ହେଲା, ତାକୁ ଆମେ ସଘୋଷ କହିବା। ଆଉ ଯଦି ଫୁସଫୁସରୁ ଅଧିକ ବାୟୁ ନିର୍ଗତ ହୁଏ, ତାକୁ ଆମେ କହିବା ମହାପ୍ରାଣ। ଆଉ କମ୍ ବାୟୁ ହେଲେ ଅଳ୍ପ ପ୍ରାଣ। ଠିକ୍ ଅଛି, ଏଇଟା ମନେ ରଖିଥିବ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯାହାଦ୍ୱାରା ପଦର ସଂଖ୍ୟାକୁ ବୁଝାଯାଏ ତାକୁ କ'ଣ କୁହାଯାଏ? ଯାହାଦ୍ୱାରା ପଦର, ମୁଁ କହିଛି ପିଲାମାନେ, ଏଇ ଜଷ୍ଟ ହିଁ କହିଲି, ବିଭକ୍ତି କୁହାଯାଏ ନୁହେଁ କି? ତାପରେ ଆମେ କହିବା, ଜକୁ କାହିଁକି ଅନ୍ତସ୍ଥ ବର୍ଣ୍ଣ କୁହାଯାଏ? ଯେହେତୁ ଏଇଟା ସ୍ୱର ଓ ବ୍ୟଞ୍ଜନ ଧ୍ୱନିର ମଧ୍ୟବର୍ତ୍ତୀ ହୋଇଛି, ଅନ୍ତସ୍ଥ ଜ ନୁହେଁ କି? ଅନ୍ତସ୍ଥ ଜ ବଢ଼ିଆ ବୁଝାଯାଉଛି ନା ପିଲାମାନେ? ସ୍ୱର ଓ ବ୍ୟଞ୍ଜନ ଧ୍ୱନିର ମଧ୍ୟବର୍ତ୍ତୀ ହୋଇଥିବାରୁ। ଚାଲ ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ? ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ଦେଖନ୍ତୁ ପିଲାମାନେ, ତୁମେମାନେ ବିଭକ୍ତି ପଢ଼ିଛ। ପ୍ରଥମା ବିଭକ୍ତିର କ'ଣ କ'ଣ ପଢ଼ିଛ? କର୍ତ୍ତାକାରକ ପ୍ରଥମ ବିଭକ୍ତି, କର୍ମକାରକ ପ୍ରଥମ ବିଭକ୍ତି, ସମ୍ବୋଧନ କାରକ ପ୍ରଥମ ବିଭକ୍ତି, ଆଉ କ'ଣ କ'ଣ ବିଭକ୍ତି ପଢ଼ିଛ? କ୍ରିୟାହୀନ ପ୍ରଥମ ବିଭକ୍ତି, ତାପରେ ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି, ବହୁତ କିଛି ବିଭକ୍ତି ପଢ଼ିଥିବ ନୁହେଁ କି? ତ ଆମକୁ ଏତେ କଥା କହିବାର ନାହିଁ। ଏଠି ରେଖାଙ୍କିତ ରାମ, ତ ଏଇଟା କେଉଁ ପ୍ରକାର ବିଭକ୍ତି? କେଉଁ ପ୍ରକାର? ଆରେ ବଲି ଲାଗିଛି ନା, ଜଣା ପଡ଼ିଯାଉଛି, ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି ହେଲା, ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ଦୁଇଟି ଫଳା ବର୍ଣ୍ଣର ତଳେ ଲାଗିନଥାଏ? ଦେଖ ପିଲାମାନେ, ମୁଁ ଗୋଟେ ଫଳା କହୁଛି, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଲେଖିଲି, ହେଲା, କ ଲେଖିଲି। ଏଠି କହିଛି ଯେ ତ ଫଳା ଲଗେଇବା, ତ ଲଗେଇଲି, ଏଟା ବି ତଳେ ତଳେ ଲାଗିଛି, ଲାଗୁଛି, ହେଲା। ପିଲାମାନେ, ମୁଁ କ'ଣ ଆଉ ଅଧିକ ଟାଇମ୍ ୱେଷ୍ଟ କରିବିନି, ହେଲା, ତୁମେ ନିଜେ ଜାଣ, ହେଲା। ଅପସନ୍ ନମ୍ବର ବି, ରେପ୍ ଆଉ ୟ ଫଳା, ଏଟା କେବେ ବି ତଳେ ଲାଗିନଥାଏ। ମୁଁ କ ଲେଖିଲି, ରେପ୍ ଲେଖିଲି, ଉପରେ ହେଲା ଆଉ ଗୋଟେ ଡାହାଣ ପାର୍ଶ୍ୱରେ ହେଲା। ବୁଝିପାରୁଛ ନା? ନିଶ୍ଚୟ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶ୍ୱାସ ବାୟୁ ଏକ ସଂକୀର୍ଣ୍ଣ ମାର୍ଗରେ ଘଷି ହୋଇ ବହିର୍ଗତ ହେଲେ ଏକ ପ୍ରକାର ଶବ୍ଦ ସୃଷ୍ଟି ହୁଏ, ଏହାକୁ କ'ଣ କୁହାଯାଏ? ଘଷି ହୋଇ ବହିର୍ଗତ ହେଲେ ଯୋଗାବହ, ନାସିକ୍ୟ, ଅଯୋଗବାହ ନା ଉଷ୍ମବର୍ଣ୍ଣ? କ'ଣ ହେବ ରେ ପିଲାମାନେ? ଫଟାଫଟ କମେଣ୍ଟ କର, କ'ଣ ହେବ? ଉଷ୍ମବର୍ଣ୍ଣ ହେଲା। ଆରେ ମୁଁ ପୁରା କହିଥିଲି ତୁମକୁ, ଉଷ୍ଣବର୍ଣ୍ଣକୁ ସଂଘର୍ଷୀ ଧ୍ୱନି ମଧ୍ୟ କୁହାଯାଏ, ହେଲା। ଏ ଶବ୍ଦ ଯେଉଁ ରହିଛି ଉଷ୍ଣବର୍ଣ୍ଣର ସ ସସ୍, ଏଟା ସଂଘର୍ଷୀ, ହେଲା, ମନେ ରଖିବ, ସଂଘର୍ଷୀ। ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷ ଗଠିତ ହୋଇଥାଏ? କେଉଁ ଦୁଇଟି ବର୍ଣ୍ଣ ମିଶ୍ରଣରେ କ୍ଷ ଗଠିତ ହୋଇଥାଏ? ତ ସଠିକ୍ ଉତ୍ତର ହେଉଛି କ'ଣରେ? ମୁଁ ପୂର୍ବରୁ ମଧ୍ୟ କହିଛି, ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, କମାଟାରୁ ଟିକେ ଅଧିକ ବିରାମ ଚିହ୍ନର ପ୍ରତୀକ କେଉଁଟି? କମାଟାରୁ ଟିକେ ଅଧିକ, ଏଇଟା କମା, ତାଠାରୁ ଟିକେ ଅଧିକ ହେଲେ ସେମିକଲନ୍ ହେଇଯାଉଛି, କମା ସେମିକଲନ୍, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ। ଚାଲ, ନିମ୍ନଲିଖିତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ବ୍ୟବହୃତ ହୋଇଛି? ସ୍ୱାଭାବିକ, ଏଇ ଶବ୍ଦଟା ସମସ୍ତେ କହିପାରୁନାହାନ୍ତି। ସ୍ୱାଭାବିକ ଆମେ କାହାକୁ? ନର୍ମାଲି ଯେଉଁଟା ପୂର୍ବରୁ ବ୍ୟବହୃତ ହୋଇକି ଆସିଛି। ଯେମିତିକି ଗୋଟେ କହିବି ମୁଁ, ଭାଷା ବି ଗୋଟେ, ଏଇ ଯେଉଁ ମୂର୍ଦ୍ଧନ୍ୟ ସ ଲାଗିଛି, ଏଇଟା ଆପଣଙ୍କର ସ୍ୱାଭାବିକ ଭାବରେ ବ୍ୟବହୃତ ହେଇକି ଆସିଛି, ହେଲା। ସେମିତି ଏଠି ଆପଣଙ୍କର ଆଉ ଗୋଟେ କ'ଣ ସ୍ୱାଭାବିକ ଭାବେ ବ୍ୟବହୃତ ହେଇଛି? ମୂର୍ଦ୍ଧାଣ, ନିଶ୍ଚୟ ଜଣାଣ ପରା, ଅପସନ୍ ନମ୍ବର ସି, ଜଣାଣ, ହେଲା। ସଂସ୍କୃତ ବ୍ୟାକରଣ ପଢ଼ିବ, ପାଇବ ଏଇ ସ୍ୱାଭାବିକ, ହେଲା। ତ ପିଲାମାନେ, ଆଜି ପାଇଁ ଏତିକି, ହେଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ବିଷୟ ନେଇକି ଆସିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିବେ ଆଉ କିଛି ମତାମତ ଦେବେ, କ'ଣ କ'ଣ ଆପଣଙ୍କର ଦରକାର ହେଲା। ତ ରହୁଛି ପିଲାମାନେ, ବାଏ ବାଏ, ଟେକ୍ କେୟାର, ଧନ୍ୟବାଦ।